ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଜିତ। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ପିଏମ୍ କିଷାନ କାଳିଆ ଯୋଜନାଠୁ ଆରମ୍ଭ କରି ରାସନ କାର୍ଡ଼, ଇ ଶ୍ରମ କାର୍ଡ଼, ବଡ଼ ବଡ଼ ଘୋଷଣା ଏହି ଖବର ଭିତରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏ ଭିଡ଼ିଓକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଭିଡ଼ିଓ ଦେଖିବା ପାଇଁ ଆପଣଙ୍କୁ କୌଣସି ନ୍ୟୁଜ୍ ପେପର କିମ୍ବା ଖବରକାଗଜ ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ ଭାଇମାନେ, ବେଶୀ ଡେରି ନକରି ଭିଡ଼ିଓ ଉପରେ ନଜର ପକାଇବା। ତେବେ ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ପ୍ରଥମେ ଆସି ଭିଡ଼ିଓ ଦେଖୁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ଆମେ ଯେତେବେଳେ ବି ଭିଡ଼ିଓ ଛାଡ଼ିବୁ, ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ସମସ୍ତ ବିମାନ ଯାତ୍ରୀଙ୍କ ପାଇଁ ପୁଣି ଖୁସି ଖବର। ଖୁବ୍ ଶୀଘ୍ର ବିମାନ ଉଡ଼ାଣ ମୂଲ୍ୟରେ ହ୍ରାସ ଦେଖିବାକୁ ମିଳିପାରେ, କାରଣ ବିମାନ ଇନ୍ଧନ ଉପରେ ଭାଟକୁ କମ୍ କରିଛନ୍ତି ରାଜ୍ୟ ସରକାର। ଗୟା ବିମାନ ବନ୍ଦରରେ ଏଭିଏସନ୍ ଟର୍ବାଇନ୍ ଫୁଏଲ୍ ବା ଏଫ୍ଟିଏଫ୍ ଉପରେ 29%ରୁ ଭାଟକୁ 4% କରିଦିଆଯାଇଛି। ଅର୍ଥାତ୍ ଏବେ ଗୟା ବିମାନ ବନ୍ଦରରେ ଏଫ୍ଟିଏଫ୍ ବିକ୍ରିରେ କେବଳ 4% ଭାଟ ଲାଗୁ କରାଯିବ ଏବଂ ଏହାଦ୍ୱାରା ବିମାନ ଉଡ଼ାଣରେ ଟିକେଟ୍ ମୂଲ୍ୟରେ ମଧ୍ୟ ହ୍ରାସ ପାଇବ ବୋଲି ଅନୁମାନ କରାଯାଉଛି। ନମ୍ବର 2, ଆସିଲା ପୁଣି ଡ୍ରାଇଭିଂ ଲାଇସେନ୍ସକୁ ନେଇ ବହୁତ ବଡ଼ ଖୁସି ଖବର। ରାସ୍ତାରେ ଗାଡ଼ି ଚଲାଇଲା ସମୟରେ ଟ୍ରାଫିକ୍ ନିୟମର ପାଳନ କରିବା ବହୁତ ଜରୁରୀ ହୋଇଥାଏ। ଏହା ସହିତ କିଛି ଜରୁରୀ କାଗଜପତ୍ର ବି ସବୁବେଳେ ସାଥିରେ ରଖିବା ବେଶ ଦରକାର। ଏହିସବୁ ଡକୁମେଣ୍ଟର ଭିତରେ ଡ୍ରାଇଭିଂ ଲାଇସେନ୍ସ ଠାରୁ ନେଇ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ଏବଂ ଇନ୍ସୁରାନ୍ସ ଭଳି ଡକୁମେଣ୍ଟ ସାମିଲ ରହିଛି। ତେବେ ଗାଡ଼ିର ଏହି ଡକୁମେଣ୍ଟକୁ ବନାଇବା ପାଇଁ ଆମକୁ ଆରଟିଓର ଚକ୍କର କାଟିବାକୁ ପଡ଼ିଥାଏ। ଯଦିଓ ଏବେ ଆଉ ଏପରି କାରବାର ଆବଶ୍ୟକତା ନାହିଁ। ଏନେଇ ସଡ଼କ ପରିବହନ ଏବଂ ରାଜମାର୍ଗ ମନ୍ତ୍ରଣାଳୟ ଡ୍ରାଇଭିଂ ଲାଇସେନ୍ସ, ଭେହିକିଲ୍ ରେଜିଷ୍ଟ୍ରେସନ୍ ଏବଂ ଓନରସିପ୍ ଟ୍ରାନ୍ସଫର ଭଳି 58 ସର୍ଭିସେସକୁ ଆଧାର ଲିଙ୍କ ଜରିଆରେ ଅନଲାଇନ୍ ଉପଲବ୍ଧ କରାଇଛନ୍ତି, ଯାହାକି ଅନଲାଇନରେ ଆରସି ଟ୍ରାନ୍ସଫର ପାଇଁ ଆପଣଙ୍କୁ ୱେବସାଇଟ୍କୁ ଯିବାକୁ ହେବ ଏବଂ ନିଜର ଆକାଉଣ୍ଟ ବନାଇବାକୁ ହେବ। ଏହାପରେ ଆପଣଙ୍କୁ ଏକ ଫର୍ମ ଭରି 525 ଟଙ୍କା ଫି ଜମା କରିବାକୁ ପଡ଼ିବ। ତେବେ ମନ୍ତ୍ରଣାଳୟ କହିଛି ଯେ ଏବେ ସରକାରୀ ଅଫିସରେ ଚକ୍କର କାଟି ଆଉ ସମୟ ନଷ୍ଟ ହେବନି। ଏହା ବ୍ୟତୀତ ରିଜନାଲ ଟ୍ରାନ୍ସପୋର୍ଟ ଅଫିସ ଆରଟିଓକୁ ଯାଉଥିବା ଲୋକଙ୍କ ସଂଖ୍ୟା ମଧ୍ୟ କମ୍ ହୋଇଯିବ ବୋଲି ସେ ବଡ଼ ଆଶ୍ୱସ୍ତି ପ୍ରଦାନ କରିଛନ୍ତି। ନମ୍ବର 3, ରାସାୟନିକ ସାର ଉପରେ ଲାଗିବ ଲଗାମ। ଯଦି କେନ୍ଦ୍ର ସରକାରଙ୍କ ଉଦ୍ଦେଶ୍ୟ ସଫଳ ହୁଏ, ତେବେ ଦେଶରେ ଖାଦ୍ୟଶସ୍ୟ ବୃଦ୍ଧିରେ ରାସାୟନିକ ସାରର ବ୍ୟବହାର ହ୍ରାସ ଘଟିବ। ରାସାୟନିକ ସାରର ବ୍ୟବହାର ହ୍ରାସ କରିବାକୁ ରାଜ୍ୟମାନଙ୍କୁ ଉତ୍ସାହିତ କରିବା କିମ୍ବା ଉତ୍ସାହିତ କରିବା ପାଇଁ କେନ୍ଦ୍ର ସରକାର ଏକ ନୂତନ ଯୋଜନା, ପ୍ରଧାନମନ୍ତ୍ରୀ ପ୍ରଣାମ ଯୋଜନା ଆରମ୍ଭ କରିବାକୁ ଯୋଜନା କରିଛନ୍ତି। ଏହି ଯୋଜନାର ସମ୍ପୂର୍ଣ୍ଣ ନାମ ହେଉଛି କୃଷକ ପରିଚାଳନା ଯୋଜନା ପାଇଁ ବିକଳ୍ପ ପୁଷ୍ଟିକର ପଦୋନ୍ନତି। ତେବେ ଏହି ପ୍ରଧାନମନ୍ତ୍ରୀ ପ୍ରଣାମ ଯୋଜନା କ'ଣ, ଯାହାକି ଯଥାଶୀଘ୍ର ଏହାର ଉପସ୍ଥାପନା କରିବେ ବୋଲି ଏବେ ସୂଚନା ରହିଛି। ନମ୍ବର 4, ଏହି ବ୍ୟାଙ୍କଧାରୀଙ୍କ ପାଇଁ ଆସିଲା ଖୁସି ଖବର। ଯଦି ଆପଣଙ୍କ bank account state bank of India ଏସ୍ବିରେ ଅଛି ଏବଂ ଆପଣ ସିନିୟର ସିଟିଜେନ୍, ତେବେ ଆପଣଙ୍କ ପାଇଁ ଆସିଛି ଖୁସି ଖବର। ଏସ୍ବିଆଇ ତରଫରୁ ସିଟିଜେନ୍ ସିନିୟରକୁ ଫିକ୍ସଡ ଡିପୋଜିଟ୍, ଏଫ୍ଡି ଉପରେ ଅଧିକ ରିଟର୍ଣ୍ଣ ଦିଆଯାଉଛି। ଏସ୍ବିଆଇ ପୁଣି ଥରେ ସିନିୟର ସିଟିଜେନ୍ ପାଇଁ ସ୍ପେଶାଲ ଫିକ୍ସଡ ଡିପୋଜିଟ୍ ଯୋଜନାକୁ ବୃଦ୍ଧି କରିଛନ୍ତି। ତେବେ ପବ୍ଲିକ ସେକ୍ଟରରେ ଦେଶର ସବୁଠାରୁ ବଡ଼ ଋଣ ପ୍ରଦାନକାରୀ ଏସ୍ବିଆଇ ପକ୍ଷରୁ ବରିଷ୍ଠ ନାଗରିକଙ୍କ ପାଇଁ ସ୍ପେଶାଲ ଡିପୋଜିଟ୍ ପ୍ଲାନ୍ ଆଇୱେରକୁ 31 ମାର୍ଚ୍ଚ 2023କୁ ବୃଦ୍ଧି କରାଯାଇଛି। ନମ୍ବର 5, ଆସିଲା ପୁଣି ପାଣିପାଗ ସୂଚନାକୁ ନେଇ ବହୁତ ବଡ଼ ଖବର। ଫେରିଯାଉଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଆଜିଠାରୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁର ପ୍ରତ୍ୟାବର୍ତ୍ତନ ପ୍ରକ୍ରିୟା ଆରମ୍ଭ ହୋଇଛି। ତେବେ ସ୍ୱାଭାବିକ ପ୍ରତ୍ୟାବର୍ତ୍ତନ ତାରିଖ ସେପ୍ଟେମ୍ବର 17 ତୁଳନାରେ ଦକ୍ଷିଣ ପଶ୍ଚିମ ରାଜସ୍ଥାନ ଓ ଗୁଜୁରାଟରେ କିଛି ଅଞ୍ଚଳକୁ ପ୍ରତ୍ୟାବର୍ତ୍ତନ କରିଛି। ଏପଟେ ଲଘୁଚାପ ପ୍ରଭାବରେ ଓଡ଼ିଶାରେ ଜାରି ରହିଛି ବର୍ଷା। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ ପ୍ରବଳ ବର୍ଷା ନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ଆଲର୍ଟ ରଖାଯାଇଛି। ସେ ଜିଲ୍ଲାଗୁଡ଼ିକ ହେଲା ବଲାଙ୍ଗୀର, ବରଗଡ଼, ସୋନପୁର, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼ ଓ ଦେବଗଡ଼ ଜିଲ୍ଲାକୁ ଅତି ପ୍ରବଳ ବର୍ଷା ନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ନମ୍ବର 6, ଏଣିକି ତୃତୀୟରୁ ନବମ ଶ୍ରେଣୀ ପିଲା ପଢ଼ିବେ ପୁରୁଣା ପାଠ। ମହାମାରୀ ପାଇଁ ରାଜ୍ୟରେ ସ୍କୁଲ ପିଲାମାନଙ୍କର 2 ବର୍ଷର ପାଠପଢ଼ା ସମ୍ପୂର୍ଣ୍ଣ ଭାବେ ବ୍ୟାଘାତ ହୋଇଥିଲା ବି କ୍ଲାସ୍ରେ ପିଲାମାନେ ପରୀକ୍ଷାରେ ପାସ୍ କରି ଉପର ଶ୍ରେଣୀକୁ ଉଠିଥିଲେ।
ତେବେ ପିଲାମାନେ ଗତ 2 ବର୍ଷରେ ଯେଉଁ ଶିକ୍ଷାକୁ ହରାଇଛନ୍ତି, ତାହାକୁ ଭରଣା କରିବା ପାଇଁ ଗଣଶିକ୍ଷା ବିଭାଗ ଆରମ୍ଭ କରିବାକୁ ଯାଉଛି ଶୈକ୍ଷିକ ପୁନରୁଦ୍ଧାର କାର୍ଯ୍ୟକ୍ରମ। ସୂଚନା ଅନୁସାରେ ଆସନ୍ତା 29 ତାରିଖରୁ ଏହି କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି। ତୃତୀୟରୁ ନବମ ଶ୍ରେଣୀ ପିଲାମାନେ ଏଥିରେ ସାମିଲ ହେବେ। ତୃତୀୟ ଶ୍ରେଣୀର ପିଲାଙ୍କୁ ଗଣିତ, ଓଡ଼ିଆ ଏବଂ ପରିବେଶ ବିଜ୍ଞାନ, ଚତୁର୍ଥ ଶ୍ରେଣୀକୁ ଗଣିତ, ଇଂରାଜୀ ଏବଂ ବିଜ୍ଞାନ ପାଠ ପଢ଼ାଇବ ଏବଂ ଦୈନିକ ଦୁଇଟି ପିରିୟଡ଼ରେ ପୁରୁଣା ପାଠର ଶିକ୍ଷା ପ୍ରଦାନ କରାଯିବ। ତେବେ ପିଲାମାନେ ଗତ 2 ବର୍ଷରେ କେତେ ପାଠ ଜାଣିଛନ୍ତି, ସେ ନେଇ ତଦାରଖ କରିବାକୁ ଆସନ୍ତା 26ରୁ 28 ତାରିଖ ମଧ୍ୟରେ ଏକ ବେସଲାଇନ୍ ଆସେସମେଣ୍ଟ କରାଯିବ। ନମ୍ବର 7, ବେଆଇନ ପାର୍କିଂ ଫି ଆଦାୟରେ ଲାଗିବ ରୋକ। ମନ ଇଚ୍ଛା ପାର୍କିଂ ଫି ଆଦାୟ ଉପରେ ରୋକ ଲାଗିବ। ବିନା ଟେଣ୍ଡରରେ ଯେଉଁ ପାର୍କିଂ ସ୍ଥଳୀରୁ ଫି ଆଦାୟ କରାଯାଉଛି, ତାହା ବନ୍ଦ ହେବ। ସବୁ ପାର୍କିଂ ସ୍ଥଳୀରେ ନିୟମ କଡ଼ାକଡ଼ି କରି ଲୋକଙ୍କୁ ପାର୍କିଂ ଜୁଲମରୁ ବିଏମ୍ସି ମୁକ୍ତି ଦେବ। ଏଥିପାଇଁ ଯଥାଶୀଘ୍ର ବିଏମ୍ସି ଅଞ୍ଚଳରେ ଇ ଟିକେଟିଂ ବ୍ୟବସ୍ଥା ଲାଗୁ ହେବ। ଏହି ବ୍ୟବସ୍ଥାରେ ବିଏମ୍ସି ପାର୍କିଂ ସ୍ଥଳୀରେ ରସିଦ ବହି ବଦଳରେ ମେସିନ୍ ସାହାଯ୍ୟରେ ପାର୍କିଂ ଫି ଆଦାୟ କରାଯିବ। ଏହାଦ୍ୱାରା ସହରରେ ଚାଲିଥିବା ବେଆଇନ ପାର୍କିଂ ଫି ଆଦାୟରେ ରୋକ ଲାଗିବ ବୋଲି ବିଏମ୍ସି ଆଶା ରଖିଛି। ନମ୍ବର 8, ଦୀପାବଳି ସୁଦ୍ଧା ଶସ୍ତା ହୋଇପାରେ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ। ଉପଭୋକ୍ତାଙ୍କ ପାଇଁ ଆସିଲା ଖୁସି ଖବର। ଖୁବ୍ ଶୀଘ୍ର କମିପାରେ ପେଟ୍ରୋଲ ଏବଂ ଡିଜେଲ ଦର। ତେବେ ଦୀପାବଳି ସୁଦ୍ଧା ଏହା 7 ଟଙ୍କା ହ୍ରାସ ପାଇପାରେ, ଯାହାକି ନେଇ ବୈଜ୍ଞାନିକମାନେ କିମ୍ବା ବିଶେଷଜ୍ଞମାନେ ମତ ରଖିଛନ୍ତି, ଯାହାକି ଏବେ ମହଙ୍ଗା ମାଡ଼ରୁ ମୁକ୍ତି ଦେବ ବୋଲି କୁହାଯାଉଛି। ନମ୍ବର 9, ଆସନ୍ତା ଏହି ତାରିଖରୁ ଆରମ୍ଭ ହେବ ଯୁକ୍ତ 2 ପ୍ରଥମ ବର୍ଷ ପିଲାଙ୍କ ପାଠପଢ଼ା। ସେପ୍ଟେମ୍ବର 22 ତାରିଖରୁ ଯୁକ୍ତ 2 ପ୍ରଥମ ବର୍ଷ ପିଲାଙ୍କ ପାଠପଢ଼ା ଆରମ୍ଭ ହେବ। ତେବେ ନେଇ ଗତକାଲି ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଏବେ ସୁଦ୍ଧା ଯୁକ୍ତ 2 ପ୍ରଥମ ବର୍ଷରେ 3.5 ଲକ୍ଷ ପିଲା ନାମ ଲେଖାଇ ସାରିଲେଣି। ଯେହେତୁ ଏତେ ସଂଖ୍ୟକ ପିଲା ନାମ ଲେଖାଇ ସାରିଲେଣି, ତେଣୁ ଆସନ୍ତା 22 ତାରିଖରୁ ପାଠପଢ଼ା ଆରମ୍ଭ କରିଦିଆଯିବ ବୋଲି ସେ ସମସ୍ତଙ୍କୁ ସୂଚନା ପ୍ରଦାନ କରିଛନ୍ତି। ନମ୍ବର 10, ସମସ୍ତ ବେକାର ଯୁବକ ଯୁବତୀଙ୍କୁ ମିଳିବ 3000 ଟଙ୍କା। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ତଥା ଆମ୍ ଆଦମୀ ପାର୍ଟିର ସଂଯୋଜକ ଅରବିନ୍ଦ କେଜରିୱାଲ ତାଙ୍କ ସଂଗଠନ ପ୍ରଚାର ଅଭିଯାନ ପାଇଁ ଆଜିଠାରୁ 2 ଦିନିଆ ଗୁଜୁରାଟ ଗସ୍ତ ଯାଇଛନ୍ତି। ଏ ଗସ୍ତ ସମୟରେ ସେ ଗୁଜୁରାଟବାସୀଙ୍କ ପାଇଁ ନିର୍ବାଚନ ପୂର୍ବର ଗ୍ୟାରେଣ୍ଟି ଘୋଷଣା କରିବେ। ତେବେ ଏହା ପକ୍ଷରୁ ଏକ ବୟାନରେ ଗୁରୁବାର କହିଥିଲା କି କେଜରିୱାଲ ଗୁଜୁରାଟ ଗସ୍ତ ସମୟରେ ଲୋକଙ୍କ ପାଇଁ ନିର୍ବାଚନ ପୂର୍ବ ବଡ଼ ପ୍ରତିଶ୍ରୁତି କିମ୍ବା ଗ୍ୟାରେଣ୍ଟିର ଘୋଷଣା କରିବେ। ତେବେ ଏହା ପୂର୍ବରୁ କେଜରିୱାଲ କିଛି ଗ୍ୟାରେଣ୍ଟିର ଘୋଷଣା କରିଛନ୍ତି, ଯେମିତିକି 300 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି, 3000 ଟଙ୍କାର ବେକାରୀ ଭତ୍ତା, 10 ଲକ୍ଷ ସରକାରୀ ଚାକିରି ଏବଂ ସମସ୍ତଙ୍କୁ ମାଗଣା ଗୁଣବତ୍ତା ଥିବା ସ୍ୱାସ୍ଥ୍ୟ ସେବା ଏବଂ ସରକାରୀ ସ୍କୁଲରେ ମାଗଣା ଶିକ୍ଷା ଓ ମହିଳାଙ୍କ ପାଇଁ 1000 ଟଙ୍କା ଭତ୍ତା ମିଳିବ, ଯାହାକି ସମସ୍ତଙ୍କୁ କିମ୍ବା ସମସ୍ତ ଗୁଜୁରାଟବାସୀଙ୍କୁ ବଡ଼ ଆଶ୍ୱସ୍ତି ପ୍ରଦାନ କରିଛନ୍ତି। ନମ୍ବର 11, ଆସନ୍ତା ଏହି ତାରିଖରେ କ୍ୟାବିନେଟ୍ ବୈଠକ। ଆସନ୍ତାକାଲି ରାଜ୍ୟ କ୍ୟାବିନେଟ୍ ବୈଠକ ବସିବ। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଆସନ୍ତା 22 ତାରିଖ ତଥା ଆସନ୍ତାକାଲି ଅପରାହ୍ନ 5ଟା 30 ମିନିଟ୍ କ୍ୟାବିନେଟ୍ ବୈଠକ ବସିବ। ରାଜଧାନୀରେ ଥିବା ମନ୍ତ୍ରୀମାନେ ଲୋକସେବା ଭବନ ଏବଂ ଜିଲ୍ଲାରେ ଥିବା ମନ୍ତ୍ରୀମାନଙ୍କ ଜିଲ୍ଲା ମୁଖ୍ୟାଳୟରୁ ଆଭାସୀ ମାଧ୍ୟମରେ ଯୋଗ ଦେବେ ବୋଲି ଜଣାପଡ଼ିଛି। ତେବେ ହେବାକୁ ଥିବା କ୍ୟାବିନେଟ୍ ବୈଠକରେ ପଞ୍ଚାୟତିରାଜ, ପାନୀୟ ଜଳ ଯୋଗାଣ ଏବଂ ସମବାୟ ଆଦି ବିଭାଗର 10ଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ ମଞ୍ଜୁରୀ ମିଳିପାରେ। ନମ୍ବର 12, ସମସ୍ତ କେନ୍ଦ୍ରୀୟ କର୍ମଚାରୀଙ୍କୁ ପୁଣି ଖୁସି ଖବର। ପାର୍ବଣ ଋତୁରେ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। ଏବେ କେନ୍ଦ୍ର ସରକାର ଖୁବ୍ ଶୀଘ୍ର କର୍ମଚାରୀଙ୍କ ମହଙ୍ଗା ଭତ୍ତା ଘୋଷଣା କରିପାରନ୍ତି। ସୂଚନା ଅନୁସାରେ ନବରାତ୍ର ସୁଦ୍ଧା କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ସରକାର ମହଙ୍ଗା ଭତ୍ତା ଘୋଷଣା କରିପାରେ। ସୂଚନା ଅନୁସାରେ ସରକାର କେନ୍ଦ୍ର କର୍ମଚାରୀଙ୍କ ଡିଏରେ ମୋଟ 4% ବୃଦ୍ଧି ଘଟାଇ ପାରନ୍ତି। ଫଳରେ ଏହାକୁ 34%ରୁ 38%କୁ ବୃଦ୍ଧି ପାଇପାରେ। ନମ୍ବର 13, ଆସିଲା ପୁଣି ସମସ୍ତ ରାଜନୈତିକ ଦଳକୁ ନେଇ ବହୁତ ବଡ଼ ଖବର। ରାଜନୈତିକ ଦଳମାନଙ୍କୁ ଏବେ ମନ ଇଚ୍ଛା ଚାନ୍ଦା ନେବା ମହଙ୍ଗା ପଡ଼ିପାରେ। ଏନେଇ ମୁଖ୍ୟ ନିର୍ବାଚନ ଆୟୋଗ ରାଜୀବ କୁମାର ଆଇନ ମନ୍ତ୍ରାଳୟକୁ ଏକ ସୁପାରିଶ କରିଛନ୍ତି। ଏହି ସୁପାରିଶ ମୁତାବକ ଏବେ ରାଜନୈତିକ ଦଳମାନେ ନଗଦ ଦାନକୁ 20% ନଚେତ୍ ସର୍ବାଧିକ 20 କୋଟି ଟଙ୍କା ମଧ୍ୟରେ ସୀମିତ ରଖିବାକୁ ସୁପାରିଶ କରିଛନ୍ତି। ନମ୍ବର 14, ଆସିଲା ପୁଣି ସମସ୍ତ ଜିଓ ଗ୍ରାହକଙ୍କ ପାଇଁ ବହୁତ ବଡ଼ ଖୁସି ଖବର।
ନିଜ ଗ୍ରାହକଙ୍କ ପାଇଁ ସବୁବେଳେ ଦମଦାର ଅଫର୍ ନେଇ ଆସୁଛି ଜିଓ। ଆଜି ଆମେ ଆପଣଙ୍କୁ ଜିଓର ବର୍ଷାଦାର ଭ୍ୟାଲିଡିଟି ଥିବା ପ୍ଲାନ୍ ବିଷୟରେ କହିବୁ, ଯାହା ଅନ୍ୟ ପ୍ଲାନ୍ ତୁଳନାରେ ବହୁତ ଶସ୍ତା ଏବଂ ଭଲ। ଏଥିରେ ଉପଭୋକ୍ତାଙ୍କୁ 366 ଦିନର ବୈଧତା ସହିତ ଅନେକ ସୁବିଧା ମିଳିଥାଏ। ତେବେ ଜିଓ phone all in one plan ତରିକାରେ କିମ୍ବା ତାଲିକାରେ 28 ଦିନର ବୈଧତା ସହିତ ଆସୁଥିବା ସବୁଠାରୁ ଶସ୍ତା ଯୋଜନା ହେଉଛି 91 ଟଙ୍କାର ରିଚାର୍ଜ। ଯଦି ଆପଣ 12 ମାସ ପର୍ଯ୍ୟନ୍ତ 91 ଟଙ୍କା ଖର୍ଚ୍ଚ କରନ୍ତି, ତେବେ ମୋଟ 1092 ଟଙ୍କା ଖର୍ଚ୍ଚ କରିବେ ଏବଂ ଏହି ଯୋଜନାରେ ଆପଣ ପ୍ରତି ମାସରେ 2 ଜିବି ଡାଟା ଏବଂ 28 ଦିନର ବୈଧତା ମିଳିବ। ଅର୍ଥାତ୍ ଉପଭୋକ୍ତାଙ୍କୁ ଗୋଟିଏ ବର୍ଷରେ 24 ଜିବି ଡାଟା ମିଳିବ। ଏହା ବ୍ୟତୀତ ଯେକୌଣସି ନେଟୱାର୍କରେ ଅନଲିମିଟେଡ୍ କଲିଂର ସୁବିଧା ମଧ୍ୟ ରହିଛି। ନମ୍ବର 15, ଆସିଲା ପୁଣି ସମସ୍ତ ପିଏମ୍ କିଷାନ ସମସ୍ତ ଯୋଗ୍ୟ ଚାଷୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। କେନ୍ଦ୍ର ସରକାର କୃଷକଙ୍କ ଆମଦାନୀ ବୃଦ୍ଧି ପାଇଁ କ୍ରମାଗତ ଭାବରେ ପ୍ରୟାସ କରି ଆସୁଛନ୍ତି। ପିଏମ୍ କିଷାନ ଯୋଜନାରେ ଏ ଦିଗରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଏହି ଯୋଜନାରେ 10 କୋଟିରୁ ଅଧିକ ଯୋଗ୍ୟ କୃଷକଙ୍କୁ ବାର୍ଷିକ 2000 2000 ଟଙ୍କା ତିନୋଟି କିସ୍ତିରେ ମୋଟ 6000 ଟଙ୍କା ପ୍ରଦାନ କରାଯାଇଥାଏ। ତେବେ କୃଷକଙ୍କ ଆର୍ଥିକ ସ୍ଥିତିକୁ ମଜବୁତ କରିବା ପାଇଁ ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣ ବ୍ୟାଙ୍କଗୁଡ଼ିକୁ ନିର୍ଦ୍ଦେଶ ଦେଇଛନ୍ତି, ଯାହାକି କିଷାନ କ୍ରେଡିଟ୍ କାର୍ଡଧାରୀଙ୍କ ଗ୍ରାମୀଣ କୃଷକଙ୍କ ଆମଦାନୀ ବୃଦ୍ଧି ପାଇଁ ସହଜରେ ଋଣ ପ୍ରଦାନ କରିବାକୁ ଅର୍ଥମନ୍ତ୍ରୀ ସମସ୍ତ ବ୍ୟାଙ୍କଗୁଡ଼ିକୁ ଅପିଲ କରିଛନ୍ତି। କିଛି ଦିନ ପୂର୍ବରୁ ନିର୍ମଲା ପବ୍ଲିକ ସେକ୍ଟର ବ୍ୟାଙ୍କର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ସିଇଓଙ୍କ ସହ ଦୀର୍ଘ ସମୟ ଧରି ଆଲୋଚନା କରିଥିଲେ। ଏଥିପାଇଁ ଆବଶ୍ୟକ ଉନ୍ନତମାନର ଜ୍ଞାନକୌଶଳ ସକାଶେ ଗ୍ରାମାଞ୍ଚଳ କିମ୍ବା ଆଞ୍ଚଳିକ ଗ୍ରାମ୍ୟ ବ୍ୟାଙ୍କକୁ ସହାୟତା ଯୋଗାଇ ଦେବାକୁ ସେ କହିଥିଲେ। ଏବଂ ତା ସହିତ ସମସ୍ତ ଚାଷୀ ଭାଇଙ୍କୁ ମଧ୍ୟ ଯଥାଶୀଘ୍ର ସମସ୍ତଙ୍କ ଆକାଉଣ୍ଟକୁ ଆସିବାକୁ ଯାଉଛି ସେହି ପରବର୍ତ୍ତୀ କିମ୍ବା 12ତମ କିସ୍ତି ହିସାବରେ ସମସ୍ତଙ୍କ ଚାଷୀଙ୍କ ଖାତାକୁ 2000 ଟଙ୍କା। ସେଥିପାଇଁ ଆପଣମାନେ ଏବେ ଆଉ ଚିନ୍ତା କରିବା ଆବଶ୍ୟକ ନାହିଁ, କାହିଁକିନା ଯଥାଶୀଘ୍ର କିମ୍ବା ଏହି ମାସର ଶେଷ ସପ୍ତାହରେ ସମସ୍ତଙ୍କୁ ଟଙ୍କା ମିଳିବାଟା ଏବେ ସୂଚନା ରହୁଛି, ଯାହାକି ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର।